ହିନ୍ଦୋଳ ଏନ୍ଏସିରେ 13 ଗୋଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର ବିଭିନ୍ନ ୱାର୍ଡର ପୂଜା କମିଟି ଓ କ୍ଲବମାନଙ୍କ ଦ୍ୱାରା ଶ୍ରୀ ଗଣେଶ ପୂଜା ମଣ୍ଡପରେ ରଖି ପୂଜା କରୁଛନ୍ତି। ଏହି ପୂଜା ମଣ୍ଡପ ଗୁଡ଼ିକ ହେଲା ହରିହାଟ ସାହି, ଅମଲାପଡ଼ା, ଧୁନ୍ଦିନାଳି, ଶରଧାପୁର, କିଶୋର କ୍ଲବ, ଗୋବିନ୍ଦ ବେରଣୀ ହରିଜନ ସାହି, ନୂତନ ପାଟଣା, ସତ୍ୟସାଇ ପୂଜା କମିଟି, ମଧୁବନ ସାହି, ରାମପୁରିଆ ସାହି, ପଞ୍ଜିଆ ସାହି, ନୂଆପାଣି ସାହି। ଏହିପରି 13 ଗୋଟି ପୂଜା ମଣ୍ଡପରେ ପୂଜା କରାଯାଉଛି। ଏହି ପୂଜା ମଣ୍ଡପ ଗୁଡ଼ିକରେ ସନ୍ଧ୍ୟା ସମୟରେ ଗହଳି ଲାଗି ରହିଛି। ଏହି ପୂଜା ମଣ୍ଡପ ଗୁଡ଼ିକରେ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ନିମନ୍ତେ ସହଯୋଗ କରାଯାଉଛି। ପ୍ରଭୁ ଗଜାନନ ଭିନ୍ନ ଭିନ୍ନ ଦିନରେ ପୂଜା ମଣ୍ଡପ ଗୁଡ଼ିକୁ ଭକ୍ତମାନଙ୍କୁ ଦର୍ଶନ ଦେଇ ଧରାପୃଷ୍ଠରୁ ମେଲାଣି ନେବେ ବୋଲି ପୂଜା କମିଟିମାନଙ୍କ ତରଫରୁ ଜଣାପଡ଼ିଛି। ହିନ୍ଦୋଳରୁ ପ୍ରକାଶ ନାଥଙ୍କ ରିପୋର୍ଟ, ଆମ ଟିଭି।